ଭଙ୍ଗାଯିବ ଉତ୍ତରପ୍ରଦେଶ ନଏଡାସ୍ଥିତ 40 ମହଲାବିଶିଷ୍ଟ ଟ୍ବିନ ଟାଓ୍ବାର। ପ୍ରାୟ 900 ଫ୍ଲାଟ ଥିବା ଏହି ଟାଓ୍ବାରକୁ ଭଙ୍ଗାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବୃହତ ରିୟଲ ଇଷ୍ଟେଟ ଫାର୍ମ ସୁପରଟେକ ଦ୍ବାରା ନିର୍ମିତ ଏହି ଟାଓ୍ବାର ନିର୍ମାଣରେ ବିଭିନ୍ନ ନିର୍ମାଣ ନିୟମ ଉଲ୍ଲଂଘନ କରାଯାଇଥିବାରୁ ଏହାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାସହ 2014 ମସିହାରେ ଏ ସଂକ୍ରାନ୍ତ ଆହ୍ଲାବାଦ ହାଇକୋର୍ଟଙ୍କ ରାୟକୁ ମଧ୍ୟ କାଏମ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ଡକ୍ଟର ୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ଏମ୍ ଆର୍ ଶାହଙ୍କୁ ନେଇ ଗଠିତ ଖଣ୍ଡପୀଠ ଦର୍ଶାଇଛନ୍ତି, ଏହି ଟାଓ୍ବାର ନିର୍ମାଣ ବେଆଇନ। ବିଲ୍ଡର ଓ ନ୍ୟୁ ଓଖଲା ଶିଳ୍ପ ବିକାଶ ଅଞ୍ଚଳ ବା ନୋଏଡା ସହ ହୋଇଥିବା ଅସାଧୁ ମେଣ୍ଟ ଜରିଆରେ ଏହି ପ୍ରକଳ୍ପ ନିର୍ମିତ ହୋଇଛି। ଏହି ଟାୱାରରେ ଫ୍ଲାଟ୍ କିଣିଥିବା ଲୋକଙ୍କୁ 2 ମାସ ମଧ୍ୟରେ ଅର୍ଥ ଫେରସ୍ତ କରିବା ଲାଗି ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକଳ୍ପକୁ 3 ମାସ ମଧ୍ୟରେ ଭଙ୍ଗାଯିବ ଏବଂ ସମସ୍ତ ଅର୍ଥ ସୁପରଟେକ୍ ବହନ କରିବ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ପରିବେଶ ସୁରକ୍ଷା ଓ ଲୋକଙ୍କ ନିରାପତ୍ତାକୁ ଗୁରୁତ୍ୱ ଦେବା ଜରୁରୀ ବୋଲି କୋର୍ଟ କହିଛନ୍ତି।